ହ୍ୟାଲୋ ହାଏ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ ମା ତାରିଣୀ। ତ ମା ସମଲେଇ ଆଉ ମା ତାରିଣୀଙ୍କ ଦୟାରୁ ସମସ୍ତେ ଭଲ ଥିବ, ଖୁସି ଥିବ, ବିନ୍ଦାସ ଥିବ ଆଉ ସବୁବେଳେ ହସୁଥିବ। ତ ଚାଲ ଇନୁ କର୍ମା ଭିଡ଼ିଓ କେ ଷ୍ଟାର୍ଟ। ତ welcome to our my new vlog. ତ ଇଟା ଆମର୍ ଘରେ ଆଜ୍ ହେବାର୍ ଲାଗି ଯାଉଛି ଗୋଟେ ଛୋଟ ପୂଜା। ତ ହେଥିର୍ ଲାଗି ଇଟା ମୋର୍ ବାପା ଫୁଲମାଲା ଗଥୁଛନ୍। ଆଉ ଇଆଡ଼େ ମୁଇଁ ଖାନା ପିନା ବନାବାର୍ ଲାଗି ଇଟା ଆଲୁକେ ପାନିରେ ପକେଇ ଦେଇଛେଁ। ଇଆଡ଼େ ମୁଇଁ ଦାଏଲ୍ ମଡ଼େଇଛେଁ ଆଉ ଇଆଡ଼େ ମୁଇଁ ପନିର ଛାନୁଛେଁ ଦୁଇଟା ଚୁଲିରେ। ଏସବୁ କରି ସାରିଲା ପରେ ଫେର୍ ସିଆଡ଼େ ବହୁତ ସାରା କାମ ଅଛି। ଆଜକା ଏଖେନ୍ 4 ବଜେ। ତ ଇନେ ଆମେ ଇଟା ଏଖେନ୍ ଝୁଟି ଲେଖିକିରି ଗରିଆ, ଗଡ଼ୁ ଆଉ ଆମପତର୍ ମଡ଼େଇ ସାରିଲୁନ। ଇନେ ଆମର୍ ଗୁରୁ ବାପା ଯେତେଖନ୍ ଆସ୍ମେ ତ ତାଙ୍କର୍ ଗୋଡ଼ ଧୁଇମୁ, ସେଥିର୍ ଲାଗି। ଆଉ ଇଠାନେ ଏଖେନ୍ ଫୁଲ୍ ଫୁଲା ଦେଇକିରି ଆମେ ଏନ୍ତା ସଜେଇ ଦଉଛୁଁ। ତ ଫାଇନାଲି ଇଟା ଗୁରୁ ବାପା ଆସିକିରି ପହଞ୍ଚିଗନେ ଆଉ ଆମର୍ ଆଡ଼େ ଟିକେ ବର୍ଷା ଆସୁଛେ। ଆଉ ଇଟା ଏଖେନ୍ ପୂଜାପୂଜି ଏନ୍ତା କରୁଛନ୍, ଏନ୍ତା ହିଁ ହେସି। ପହେଲା ଆସବାର୍ ପରେ ଏନ୍ତା ହିଁ କରସନ୍, ତାର୍ ପରେ ପୂଜା ଷ୍ଟାର୍ଟ ହେସି। ତ ମୋର୍ ମା ଗୋଡ଼ ଧୋଇ ସାରିଲା ପରେ ଆଉ ଯେନ୍ ଭକ୍ତମାନେ ଅଛନ୍ ସଭେ ତାଙ୍କେ ଯାଇକିରି ଶରଣ କରସନ୍। ଆଉ ଯେନ୍ ଭକ୍ତ ଆସିଥିସନ୍ ସମସ୍ତଙ୍କର ଗୋଡ଼ ଧୋଇକିରି ସବକେ ଶରଣ କରବାର୍ ଲାଗି ପଡ଼୍ସି। ଶରଣ ମାନେ ନମସ୍କାର କରସନ୍, ସଭେ ତ ଜାନିଥିବ। ଆଉ ତାର୍ ପରେ ଇଟା ଏଖେନ୍ ସବୁ କିଛି ସରିଗଲାନ, ସଭେ ଶରଣ କରୁଛନ୍ ତାଙ୍କେ।
ଛାଡ଼ ତ ସାଇଡ଼ଟା।
ତ ଫାଇନାଲି ପୂଜା ଷ୍ଟାର୍ଟ ହେଇଗଲାନ ପୂଜା ଘରେ। ଆଉ ବାହାରେ ଏଖେନ୍ ସବୁ ଭକ୍ତମାନେ ଭଜନ କୀର୍ତ୍ତନ କରୁଛନ୍।
ବାଉଁଶକୁ ମୁରଲୀ କରିଣ।
ରେଡ଼ି ହେଇଗଲେନ, ଖାଲି ମାନେ ଭଗବାନକେ ଚଢ଼ାବାର ଅଛି। ଚଢ଼େଇ ସାରିଲା ପରେ ଖାନା ପିନା ହେଇଯିବା। ଆଉ ତ ଇନୁ ମୁଇଁ ମୋର୍ ଭିଡ଼ିଓକେ ଏଣ୍ଡ କରିଦଉଛେଁ। ତ ବାଏ ବାଏ, ଫିର୍ ମିଲବା ନେକ୍ସଟ ଅଲଗା ଭିଡ଼ିଓରେ। ଆଉ ଆମର୍ ଘରର କୃଷ୍ଣଗୁରୁ କେନ୍ତା ଲାଗଲା ଯେ କମେଣ୍ଟ କରବ। ତ ବାଏ ବାଏ।